10/8/2023 ଆମର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ରିପୋର୍ଟ ଅନୁଯାୟୀ ଟାଉନ୍ PS case number 213 under section 406, 409, 420, 34 IPC ଅନୁସାରେ କେସ୍ ରେଜିଷ୍ଟର ହେଇଛି, ଯେଉଁଥିରେ ତାଙ୍କ ସେଣ୍ଟ୍ରାଲ ଟିମ୍ ଆସିଥିଲେ। ଯେଉଁ ରିପୋର୍ଟ ଅନୁସାରେ ସେ ଜାଣିବାକୁ ପାଇଲେ କି ତାଙ୍କର 14ଟା କଷ୍ଟମର ଅଛନ୍ତି, ଯେଉଁମାନେ ଫେକ୍ ଗୋଲ୍ଡ ଦେଇକି 16ଟା ଗୋଲ୍ଡ ଲୋନ୍ ନେଇଛନ୍ତି, ଯାହାର ଟୋଟାଲ୍ ଆମାଉଣ୍ଟ ହେଉଛି ଆରାଉଣ୍ଡ 70 ଲକ୍ଷ ଟଙ୍କା। ଏଥିରେ ଯେଉଁ ଆମର ପ୍ରାଇମ୍ ଏକ୍ୟୁଜ୍ ହେଉଛି ଗୋଲ୍ଡସ୍ମିଥ୍, ତା ନାଁଟା ହେଉଛି ପଦ୍ମଭୂଷଣ ରଣା। ସେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ଗତ 3-4 ବର୍ଷ ହେଲାଣି କାମ କରୁଛି। ଆଉ ତାଙ୍କ ଆପଏଣ୍ଟ ହେଇଛି ଜଷ୍ଟ କି ସେ ଗୋଲ୍ଡକୁ ଯାଞ୍ଚ କରିବ ଆଉ ଗୋଟେ ଭ୍ୟାଲୁଏସନ୍ ରିପୋର୍ଟ ଦେବ ଟୁ ବ୍ରାଞ୍ଚ ମ୍ୟାନେଜର, ଯେଉଁ ଅନୁସାରେ ତାଙ୍କୁ ଗୋଲ୍ଡ ଲୋନ୍ଟା ଦିଆହେଉଛି। ତ ତାର ଏମୋଟା ହେଉଛି, ସିଏ କ'ଣ କରିବ? ସିଏ ଟୋଟାଲ୍ କଷ୍ଟମର ଆରେଞ୍ଜ କରିବ, ଯାହାକୁ ଆକ୍ଚୁଆଲି ପଇସା କି ଲୋନ୍ ଦରକାର ହେଉଛି। ତାପରେ ସେ ଫେକ୍ ଗୋଲ୍ଡ ଯେଉଁଟା ରହୁଛି, ଇମିଟେସନଟା, ସେଇଟାକୁ ଆରେଞ୍ଜ କରିବ। ଦେନ୍ ସେଇ ଗୋଲ୍ଡକୁ ଦେଖେଇକି ଲୋନ୍ ବ୍ୟାଙ୍କରେ ସେ ବ୍ରାଞ୍ଚ ମ୍ୟାନେଜରକୁ ଗୋଟେ ଭ୍ୟାଲୁଏସନ୍ ରିପୋର୍ଟ ଦେଉଥିଲା, ଯେଉଁଟାକି ଫେକ୍ ରୁହେ। ଆଉ ସେ ଅନୁସାରେ ବ୍ରାଞ୍ଚ ମ୍ୟାନେଜର ତାଙ୍କୁ ଲୋନ୍ଟା ଦେଉଥିଲେ। ଯେଉଁ ପଇସାଟା ରହୁଥିଲା ଆଫ୍ଟର ଗେଟିଂ ଲୋନ୍, ସେ ପଇସାଟା ତାଙ୍କ ଭିତରେ ସେମାନେ ସେୟାର କରିଦେଉଥିଲେ, ବିଟୱିନ୍ ଆମର ଗୋଲ୍ଡସ୍ମିଥ୍ ହେଲା ଆଉ ଯେଉଁ ଲୋନ୍ ଯେଉଁମାନେ ରହୁଛନ୍ତି।
କେତେ କେତେ ଥିଲେ ପସନ୍ଦ ଥିଲେ, କେତେ ଏଥିରେ?
ପ୍ଲସ୍ ଗୋଲ୍ଡସ୍ମିଥ୍କୁ ମିଶେଇକି 15 ଜଣ ଅଛନ୍ତି।
ମ୍ୟାଡ଼ାମ୍, କେମିତି ଜଣାପଡ଼ିଲା?
ଏଇଟା ତାଙ୍କ ଯେଉଁ ସେଣ୍ଟ୍ରାଲ ଟିମ୍ଟା ଆସିଥିଲେ, ସେ ତାଙ୍କର ରିପୋର୍ଟ ଅନୁସାରେ ସେ ଏବେ ଜାଣିବାକୁ ପାଇଲେ।
ମାନେ ଏଇଟା କେବେକାର ଘଟଣା ଆଉ ଏବେ କାହିଁକି ଏଫଆଇଆର କଲେ?
ଏଇଟା ହେଉଛି ଆମର ଇନସିଡେଣ୍ଟ ହେଉଛି ସିନ୍ସ 2019।
ଏବେ କାହିଁକି ସେମାନେ ଏଫଆଇଆର କଲେ?
ଏବେ ଯେଉଁ ସେଣ୍ଟ୍ରାଲ ଟିମ୍ଟା ଆସିଲେ ତାଙ୍କର ରିଭ୍ୟୁ ପାଇଁ, ସେ ରିଭ୍ୟୁରୁ ସେମାନେ ଜାଣିବାକୁ ପାଇଲେ କି ତାଙ୍କର ଏମିତି ଏମିତି ଏତେ 14ଟା କଷ୍ଟମର ଅଛନ୍ତି, ଯେଉଁମାନେ ଫେକ୍ ଗୋଲ୍ଡ ଦେଇକି ଲୋନ୍ଟା ନେଇଛନ୍ତି।
ବ୍ୟାଙ୍କ କୋଡ଼ ସେଇଟା ମ୍ୟାଡ଼ାମ୍ ଦେଖିନଥିଲେ କି ଯୋଉଟା କି ଏଇଟା ଫେକ୍ କି ଅରିଜିନାଲ ଗୋଲ୍ଡ କି ସେଟା ବ୍ୟାଙ୍କ ରଖିଲେ ମଗାଉଥିଲେ, ତାକୁ ସେ ଚେକ୍ କରିନଥିଲେ?
ହଁ, ଯେଉଁ ସେ ଗୋଲ୍ଡସ୍ମିଥ୍ ଯାହାକୁ ସେ ଆପଏଣ୍ଟ କରିଥିଲେ।